ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମୁଁ ଯାହାକୁ ବାହା ହେଇଛି, କେମିତି ମ୍ୟାରେଜ୍ କଲି ଆଉ ଇଣ୍ଟରକାଷ୍ଟ ମ୍ୟାରେଜ୍, ତାଙ୍କର ଅଦର କାଷ୍ଟ, ଆମର ବି ଅଦର କାଷ୍ଟ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ଆଉ ସାଙ୍ଗମାନେ, ଯିଏକି ଆପଣଙ୍କ ସହିତ ମୁଁ ମଜା କରିଥିଲି କି ଟିକେ କମେଡ଼ି କରିଥିଲି ଯେ ମୋ ସ୍ତ୍ରୀ ପାଠ ପଢ଼ିନି ବୋଲି। ଆଉ ଆପଣଙ୍କୁ କହିଥିଲି ଯେଉଁ ନା, ସେ ପାଠ ପଢ଼ିଛନ୍ତି ଆଉ ମୋଠୁ ବି ଭଲ ପାଠ ପଢ଼ିଛନ୍ତି। ସେ ଜଣେ ଭଲ ଷ୍ଟୁଡ଼େଣ୍ଟ ଆଉ ତାଙ୍କର matric first class, +2 science first class, ଆଉ ସେ ବି ସିଟି କରିଛନ୍ତି ଆଉ ଏବେ ଘରେ ଅଛନ୍ତି, କିଛି କରୁନାହାନ୍ତି ଆଉ ଚାକିରି ପାଇଁ ଆଶା ଅଛି। ଆଉ ସାଙ୍ଗମାନେ, ମୁଁ ଡେଲି ଲେବର୍ କରେ, କାମ କରେ ଆଉ ଆମେ ଏମିତି ଦୁଃଖ ସୁଖରେ ଅଛୁ। ଆଉ ସାଙ୍ଗମାନେ, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଆମ ଉପରେ ଥିଲେ ସାଙ୍ଗମାନେ, ଆମେ ଆଗକୁ ଆଉ ଟିକେ ବଢ଼ିବୁ। ଆଉ ଆପଣଙ୍କୁ ମୁଁ କହିଥିଲି ଆମ ଲଭ୍ ଷ୍ଟୋରି ବିଷୟରେ କହିବା ପାଇଁ ସାଙ୍ଗମାନେ, ଆଉ ଆରମ୍ଭ କରିବା। କ'ଣ କହିବି ସାଙ୍ଗମାନେ ଲଭ୍ ଷ୍ଟୋରି ବିଷୟରେ? ଆପଣ ନିଆରା ଲଭ୍ ଷ୍ଟୋରି, ଆପଣ କେବେ ବି ଏଭଳିଆ ଲଭ୍ ଷ୍ଟୋରି କେବେ ଜୀବନରେ ଶୁଣିନଥିବେ। ଆଉ ତାଙ୍କ ମୁହଁରୁ ଆପଣ ସେ ବିପଦ କହିବେ। ପୂଜା ସାଇଲେଣ୍ଟ ହେଇକି ବସିଛନ୍ତି, ଆଉ କୁହନ୍ତୁ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଆମ ବିଷୟରେ ବହୁତ ନୂଆ ନୂଆ କଥା ମଧ୍ୟ ଜାଣିବାକୁ ପାଇବେ। ଆମେ କେମିତି ଲଭ୍ କରିଥିଲୁ, କେମିତି ମୁଁ ୟାଙ୍କୁ ମ୍ୟାରେଜ୍ କଲି, ସେ ବିଷୟରେ ମଧ୍ୟ ସବୁ ଜାଣିପାରିବେ। ସେଥିପାଇଁ ଆମ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସବୁବେଳେ ଦେଖନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଆମ ଉପରେ ସବୁବେଳେ ଏମିତି ରହିଥାଉ। ତମେ କହୁନ।
ସାଙ୍ଗମାନେ, ମୁଁ କ'ଣ କହୁଥିଲି କି ଆପଣଙ୍କୁ ମୋ ଲଭ୍ ବିଷୟରେ କହିବି, କେମିତି ତାକୁ ମ୍ୟାରେଜ୍ କଲି ଆଉ କେଉଁଠି ଦେଖା ହେଇଥିଲା, କେମିତି ଦେଖା ହେଇଥିଲା। ତାଙ୍କର ଜେନେରାଲ କାଷ୍ଟ, ଆମର ସାଙ୍ଗମାନେ SC, ତ ସିଡ୍ୟୁଲ୍ କାଷ୍ଟ, ତାଙ୍କର ଜେନେରାଲ, ସେ ମହାନ୍ତି ଅଛନ୍ତି। ତ ତାଙ୍କର ବି ମାନେ ଘର ବି ଭଲ ଷ୍ଟାଣ୍ଡାର୍ଡ଼ ହାଇଫାଇ। ସେ ମୋତେ ହରିଜନ ଜାଣିକି, SC ଜାଣିକି ବି ସେ ମୋତେ କାହିଁକି ବାହା ହେଲେ ଆଉ କ'ଣ ମୋ ଭିତରେ ଅଛି ସେ ଗୁଣ ଦେଖିଲେ ସେ କହିବେ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ସବୁ କଥା ଏବେ ସାଙ୍ଗମାନେ କହିବିନି, କାହିଁକିନା ମୋର ସାଙ୍ଗମାନେ ଆପଣ ତ ଜାଣିଛନ୍ତି ମୁଁ ନୂଆ ଚ୍ୟାନେଲ୍ କରିଛି ଆଜି, ଆପଣମାନେ ସମସ୍ତେ ଦେଖୁଛନ୍ତି। ତ ମୋତେ ମୋର ସବସ୍କ୍ରାଇବ୍ ଏତେ ନାହିଁ, ମୁଁ କହିଦେଲେ ଆପଣମାନେ ସମସ୍ତେ ଜାଣିଦେବେ। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଅନୁରୋଧ କରିକି ମୋର 1000 ସବସ୍କ୍ରାଇବ୍ ସାଙ୍ଗମାନେ କରିଦିଅନ୍ତୁ ଯେ ମୁଁ ଆପଣଙ୍କୁ ମୋ ଲଭ୍ ଷ୍ଟୋରି ବିଷୟରେ କହିବି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଲି କି ଖାଲି ଗୋଟେ କଥା କହିବି, ଯେତେବେଳେ ମୁଁ ୟାଙ୍କୁ ନେଇକି ଆସିଲି ଆଉ ବାହା ହେଲି, ବହୁତ କଷ୍ଟ ହେଇଥିଲା। ତାଙ୍କ ଘରେ ବହୁତ ଆଟେମ୍ପ ନେଇଥିଲେ ମୋ ପ୍ରତି ଆଉ ବହୁତ ମୁଁ କଷ୍ଟ ସହିଛି। ଆଉ ସେ ବି ଅଣ୍ଡର ଏଜ୍ ହେଇଥିଲେ, ମାନେ ମାତ୍ର 17 ବର୍ଷ 8 ମାସ 9 ମାସ ହେଇଥିଲା, ଆଉ 2-3 ମାସ ତାଙ୍କର ଏଜ୍ ହେଇନଥିଲା। ତାପରେ ବି ସେ ଅଣ୍ଡର ଏଜ୍ରେ କେସ୍ କରିଥିଲେ। ଛାଡ଼, କେମିତି ହେଲା ସେଗୁଡ଼ାକ ସାର୍ ମାନେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଆଗକୁ ଆପଣ ଜାଣିବେ। ଆଉ ସେ ଏବେ ଆମର ଗୋଟେ କୁନି ଝିଅଟେ ହେଇଛି, ତାର ସେ କେୟାର ନେଉଛନ୍ତି, ଘରେ ରହୁଛନ୍ତି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣ ବି ଦେଖିପାରିବେ ଆମ ଝିଅକୁ, ଆପଣଙ୍କୁ ବି ଆପଣଙ୍କୁ ଦେଖିଛନ୍ତି, ଛାଡ଼ିଛୁ ଆମେ। ଦେନ୍ ସାଙ୍ଗମାନେ, ସେ ଯେ ପୂଜା ଯେ ସେ ବହୁତ ସିମ୍ପାଥିକ୍ ପିଲା ଆଉ ସେ କାଷ୍ଟ କିଛି ସେମିତି ଫିଲିଂ ନାହିଁ। ସେମିତି ଥିଲେ ସେ ମୋତେ କେବେ ବାହା ହେଇନଥାନ୍ତେ। ଆଉ ସେ ସମସ୍ତଙ୍କୁ ଗୋଟେ କଥା କହିକି କହୁନାହାନ୍ତି, କ'ଣ କହେ ମନ ଭିତରେ ସବୁବେଳେ?
ସବୁ ଜାତି କ'ଣ, ମଣିଷ ତ ସବୁ ସମାନ। ସମସ୍ତଙ୍କ ରକ୍ତ ତ ନାଲି ନା, କାହାର ତ ହଳଦିଆ କି ନେଳିଆ ନୁହେଁ। ସେଥିପାଇଁ ସବୁ ମଣିଷ ସମାନ। ମୋ ପାଇଁ ସବୁ ମଣିଷ ସମାନ। ମୁଁ କାହାକୁ ସେମିତି କିଛି ବି ଦେଖେନି କିଏ କେଉଁ ଜାତି କ'ଣ। ସେଥିପାଇଁ ତ ମୁଁ ୟାଙ୍କୁ ଭଲ ପାଇକି ୟାଙ୍କ ସାଙ୍ଗରେ ପଳେଇ ଆସିଲି। ନହେଲେ ମୁଁ ତ ଦେଖିଥାନ୍ତି ମୁଁ ଜେନେରାଲ କି ଇଏ SC, ତାହେଲେ ମୁଁ ଯିବିନି ତାଙ୍କ ସାଙ୍ଗରେ। ମୁଁ ସେ ଜାତି କେବେ ଦେଖିନଥିଲି କି କେବେ ବି ସେଗୁଡ଼ା ମୋ ମନରେ ହିଁ ନାହିଁ। ସେଥିପାଇଁ ମୁଁ ୟାଙ୍କ ସହିତ ପଳେଇ ଆସିଥିଲି। ଆହୁରି ବହୁତ ଷ୍ଟୋରି ଅଛି, ଆପଣମାନେ ଆଗକୁ ସେଗୁଡ଼ା ସବୁ ଜାଣିବେ। ଏବେ ଏତିକି।
ସାଙ୍ଗମାନେ, ଗୋଟେ କଥା ଅଛି, ସେ ସବୁବେଳେ ମୋତେ ଗୋଟେ କଥା କହନ୍ତି। ସେମାନେ ସବୁବେଳେ ଗୋଟେ କଥା ସାଙ୍ଗମାନେ ମୋତେ କହେ କି ଆପଣ ଜାଣିଥିବେ ନର୍ମାଲ କଥାଟା ଯେ ଯେକୌଣସି କାଷ୍ଟ ହଉ, ଆମେ ତ ମାନେ ମାନବ ଜାତି ମାନେ ଗୋଟିଏ କାଷ୍ଟ,
ମଣିଷ ତ ଗୋଟେ।
ଗୋଟିଏ ଜାତି, ଆମେ ମଣିଷ ଜାତି ମାନେ ଗୋଟିଏ ଜାତି।
ତ ଯେଉଁଠି ଆପଣଙ୍କର ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନ୍ ରହିଲା, ସେଠି ମାନେ ଆଉ ଘୃଣା ଆସିବନି। ହଁ, ଠିକ୍ ଅଛି, ଗୋଟେ ଅପରିଷ୍କାର ଜଣେ ହେଇଛି, ଇଏ ହେଇଛି, ସେପଟେ ଗୋଟେ ମନ ଭିତରେ ଟିକେ ଆସିବ। ତଥାପି ଆମେ ମଣିଷ ନା, ସେ ଜଣେ ମଣିଷ କେଉଁ ପରିସ୍ଥିତିରେ ସାଙ୍ଗମାନେ ସେ ସେଇଭଳିଆ ଅଛି, ତାର ଆର୍ଥିକ ପ୍ରୋବ୍ଲେମ୍ ଥିବ, ଅନ୍ୟ ଅନ୍ୟ କିଛି ପ୍ରୋବ୍ଲେମ୍ ଥିବ, ଯାହାଫଳରେ ସେ ଅସୁବିଧାରେ ଆଜି ଗୋଟେ ଭଲ ଡ୍ରେସ୍ଟେ ପିନ୍ଧି ପାରୁନି କି ଭଲଟେ ଖାଇପାରୁନି କି ଘର ଖଣ୍ଡେ କରିପାରୁନି। ତାମାନେ ନୁହଁ ଯେ ଆମେ ତାକୁ ଘୃଣା କରିବା, ବିଲକୁଲ ଏଇଟା ସାଙ୍ଗମାନେ ଭୁଲ। ଯେହେତୁ ସେ ବି ମୋତେ ସେତିକି ବୁଝିଛନ୍ତି, ମୁଁ ବି ତାଙ୍କୁ ବେଶୀ ବୁଝିଛି ସେତିକି। ତ ଯାହା ହଉ ସାଙ୍ଗମାନେ, ଆମେ ଏବେ ଖୁସିରେ ଅଛୁ। ବଟ୍ ଆମ ପାଖରେ ସିନା ଅର୍ଥ ନାହିଁ, କିନ୍ତୁ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ସେଇ ଜିନିଷଟା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିବାଟା ବଡ଼ କଥା। ଆଉ ସାଙ୍ଗମାନେ, ଆପଣଙ୍କୁ ତ ମୁଁ କହିଲି ଏ କଥା, ଯେତେବେଳେ ମାନେ ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲି ବାହାରେ ହାଇଦ୍ରାବାଦରେ, ଦେନ୍ ମୁଁ ଆଙ୍କୁ ମ୍ୟାରେଜ୍ ପରେ ମୁଁ ତ ବାହାରକୁ ଯାଇପାରିଲିନି ଆଉ ବହୁତ ଅସୁବିଧା ହେଲା। ସେ ଅସୁବିଧା କହିଲେ ମାନେ ଏବେ ବି ମୋ ରୁମବାଳ ମାନେ ଟାଙ୍କୁରି ଉଠୁଛି, ମୋତେ କଷ୍ଟ ହେଉଛି। କେମିତି ମୁଁ ସେ ପରିସ୍ଥିତିରେ ମାନେ ଆସିକି ଆଜି ଅଛି। ଆଜି 10 ବର୍ଷ ହେଲାଣି ଆମ ବାହାଘର ସାଙ୍ଗମାନେ।
ଆଜିକି 10 ବର୍ଷ
ଆଉ ସେତେବେଳେ ଫାଇନାନ୍ସ ଏତେ ପ୍ରୋବ୍ଲେମ୍ ଥିଲା, ଏବେ ତ ଫାଇନାନ୍ସ ସାଙ୍ଗମାନେ ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ମ୍ୟାନେଜ୍ କରି ହେଉଛି, ମାନେ ଆଡ଼ଜଷ୍ଟ କରି ହେଉଛି। ଆପଣ ସାଙ୍ଗମାନେ ତ ସବୁ କଥା ମାନେ ଜାଣିଲେ, ଆଉ ଆପଣଙ୍କୁ ଆଗକୁ ମୁଁ କହିବି ଗୋଟେ କଥା ସାଙ୍ଗମାନେ, ଯେ ମଣିଷ ସବୁବେଳେ ତା'ର ନିଜର ଫୁଲଫିଲ୍ଟାକୁ ସେ ସବୁବେଳେ ଚାହେଁ ପୂରଣ କରିବାକୁ, କିନ୍ତୁ ପୂରଣ ହୋଇପାରେ ନା। ଆପଣ ଗୋଟିଏ ପାହାଚ ଚଢ଼ିଲେ ଆପଣଙ୍କର ଆଶା ହେବ ଆଉ ଗୋଟେ ପାହାଚ ଚଢ଼ିବା ପାଇଁ, ପୁଣି ଗୋଟେ ପାହାଚ ଚଢ଼ିଲେ ପୁଣି ଆପଣଙ୍କ ଇଚ୍ଛା ହେବ ଆଉ ଗୋଟେ ପାହାଚ ଚଢ଼ିବା ପାଇଁ। ଏମିତି ଗୋଟେ କଥା। ଯେହେତୁ ଯେଉଁ ଆମର ତ ଭଗବାନ ସମସ୍ତଙ୍କର ଇଚ୍ଛା ପୂରଣ ସମ୍ପୂର୍ଣ୍ଣ ହୁଏ ନା, ଆମେ ଚେଷ୍ଟା କରିବା, ଆମ କର୍ମ କରିବା, ଆଉ ତାପରେ ପଛରେ ଫଳ ପାଇଁ ବି ଆଶା କରିବା ଠିକ୍ ନୁହଁ। ଭଗବାନ ଯେତିକି ଦେବେ ସେତିକିରେ ଖୁସି ହେବା ଦରକାର। ଆଜି ଆମେ ଯେତିକିରେ ଅଛୁ ବହୁତ ଖୁସିରେ ଅଛୁ, ଈଶ୍ୱର ଯେତିକି ଦେଇଛନ୍ତି ଆମେ ଶାନ୍ତି ଅଛୁ, ସୁଖରେ ଅଛୁ। ଆଉ ସାଙ୍ଗମାନେ, ଯାହା ହଉ ଆପଣଙ୍କୁ ମୁଁ ତ ଦେଖେଇଲି, ମୁଁ ଆଙ୍କୁ ବାହା ହେଇଛି ଯେଉଁ ସେ ଆମ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଛି। ଇଣ୍ଟରକାଷ୍ଟ ମ୍ୟାରେଜ୍ ସାଙ୍ଗବେଳେ ଯେତେବେଳେ ସାଙ୍ଗମାନେ ବାହା ହେଲୁ, ଆପଣଙ୍କର ଜାଣିଥିବେ ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ପଇସା କିଛି ମିଳେ। ମୋତେ 1 ଲାଖ ମିଳିଥିଲା ସାଙ୍ଗମାନେ, କି ମୁଁ ସେତେବେଳେ 50,000 ଥିଲା, ମୁଁ ଲେଟ୍ରେ ST marriage କଲି, ତାପରେ ମୋତେ 1 ଲାଖ ମିଳିଥିଲା ସାଙ୍ଗମାନେ। ସେଇ ଲକ୍ଷେ ଟଙ୍କାରେ ମୋର ସେତେବେଳେ ବହୁତ କାମରେ ଆସିଲା। ଆଉ ମୁଁ ଗୋଟେ ସାଙ୍ଗମାନେ କାମ କରିବାକୁ ଯିବା ପାଇଁ ମୋ ଭିତରେ ଗୋଟେ ଗାଡ଼ି ବି ନଥିଲା ସାଙ୍ଗମାନେ। ଆଉ ମୁଁ ସେଇ ପଇସାରେ କିଛି ଇନଭେଷ୍ଟ କରିକି ଇନଷ୍ଟଲମେଣ୍ଟ ଗୋଟେ ଗାଡ଼ି ଆଣିଥିଲି, ବାଇକ୍ ପ୍ୟାସନ୍ ପ୍ରୋ। ଆଉ ତାପରେ ସାଙ୍ଗମାନେ ମୁଁ ଯାଏ ମିସ୍ତ୍ରୀମାନଙ୍କ ସହିତ ଡେଲି କାମ କରେ। ଆଉ ଯାହା ହଉ ପର୍ ଡେ 350 ଟଙ୍କା ଆଣିଲେ ସାଙ୍ଗମାନେ ମୁଁ ଖୁସିରେ ଅଛି। ତ ଏଇ ୟୁଟ୍ୟୁବରେ ଆପଣଙ୍କର ଭଲ ପାଇବା ମୋ ପ୍ରତି ଥାଉ ସେମିତି, ମୁଁ ବି ଆପଣଙ୍କୁ ସାଙ୍ଗମାନେ ବହୁତ ଭଲ ପାଏ, ବହୁତ ସମ୍ମାନ ଦିଏ। ଆଉ ଏଇ ଠିକ୍ ଅଛି ସାଙ୍ଗମାନେ, ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଠାକୁର ଆପଣଙ୍କ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଯାହା ବି ହଉ ସାଙ୍ଗମାନେ, ଆପଣ ମୋ ଚ୍ୟାନେଲକୁ 100% ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆଗକୁ ଆପଣଙ୍କୁ ଆଉ ବହୁତ ଭଲ ମୋ ବିଷୟରେ ବହୁତ ବହୁତ କଥା କହିବାର ଅଛି, ଆଉ ବହୁତ ଇଣ୍ଟରେଷ୍ଟ କଥା କହିବାର ଅଛି। ଆଉ ଦେଖୁଛନ୍ତି ସିଏ ଆମେ ବର୍ତ୍ତମାନ ଲାଷ୍ଟ 5 ଇୟର୍ସ ଯେଉଁ ଆଙ୍କର ସିଟି କମ୍ପ୍ଲିଟ୍ 5 ବର୍ଷ ହେଇଯିବ, ସେ ଘରେ ବସିଛନ୍ତି, ଚାକିରି ପାଇଁ ଆଶାୟୀ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚାକିରି ବାହାରିନି, ପୋଷ୍ଟ ବାହାରିନି। ତ ମୁଁ ଏଇଠି ଡେଲି ଲେବର୍ କରିକି 350 ଆଣିଲେ ଆମେ ସବୁଦିନ ତ ସାଙ୍ଗମାନେ କାମ ମିଳୁନି ନା, ଆପଣ ଜାଣିଥିବେ। ଯାହା ବି ହଉ ମାସରେ ଯଦି 20ଟା କାମ ମିଳିଲା, 6000 ଟଙ୍କା ହେଲେ ଆମ ଗୁଜୁରାଣ ମେଣ୍ଟି ଯାଉଛି, ଆମେ ଚଳି ଯାଉଛୁ। ଆଉ ପୁଅ ବି ପଢ଼ୁଛି ସ୍କୁଲରେ, ତା'ର ଖର୍ଚ୍ଚ ଅଛି, ଏକ୍ସାଇଟେଡ଼ ଜେଡ଼୍ ଆପଣ ଜାଣିଛନ୍ତି, ଝିଅଟେ ହେଇଛି ଆପଣ ରିସେଣ୍ଟ ଆପଣ ଜାଣିଥିବେ, ତାଙ୍କର ଛୋଟ ଛୁଆର ଖର୍ଚ୍ଚ।
ଝିଅଟେ ହେଇଛି,
ଯାହା ହଉ ସାଙ୍ଗମାନେ ବହୁତ କଷ୍ଟ ହେଉଛି, ସେ କଷ୍ଟରେ ବି ଶାନ୍ତି ଅଛି, ସୁଖ ଅଛି, ସେଇ କଷ୍ଟରେ ବି ବହୁତ ଶାନ୍ତି ଅଛି ସାଙ୍ଗମାନେ। ଆଉ
ଆପଣମାନଙ୍କ ଭଲ ପାଇବା ଆମ ଉପରେ ରହିଥାଉ, ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଉ। ଆପଣଙ୍କ ଭଲ ପାଇବା ଏତିକି ଥିଲେ ଆମେ ନିହାତି ଦିନେ ଆଗକୁ ଯାଇପାରିବୁ, ଏତିକି ଆଶା ଆମର ଅଛି।
ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଲି ଯେ ଆମେ ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ଯେଉଁ ଆକ୍ସନ୍ ନେଇଥିଲୁ, ଦୁଇ ଜଣ ଘର, ଦୁଇ ପରିବାର ସହମତ ନଥିଲେ। ଆମ ପରିବାର ହୁଏତ ମୋତେ ସପୋର୍ଟ କରୁଥିଲେ, କିନ୍ତୁ ତାଙ୍କ ପରିବାର ବିଲକୁଲ ସପୋର୍ଟ କରୁନଥିଲେ। ଯେତେବେଳେ ତା ବାପା ମା ଜାଣିଲେ, ସେତେବେଳେ ତାପରେ ବହୁତ ଆକ୍ସନ୍ ନେଇଥିଲେ। କିନ୍ତୁ ତଥାପି ସେ ସେତିକି ଖାତିର ନକରି ମୋ ହାତରେ ହାତ ରଖି ସେ ସାଙ୍ଗମାନେ ଆସିଥିଲା, ମୋ ଘରର ଏରୁଣ୍ଡି ପାଦ ରଖିଥିଲା, ଏରୁଣ୍ଡି ଡେଇଁକି ମୋ ପାଖକୁ ପଳେଇ ଆସିଥିଲା। ଆଉ ଯାହା ହଉ ସାଙ୍ଗମାନେ, ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ଧନ।
ଆଉ କାହିଁକିନା ମୁଁ ଯଦି ସେତିକିରେ ସେ ବି ପୁଣି ସାଙ୍ଗମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିପାରିବିନି, ଯେତେବେଳେ ନେକ୍ସଟ ଭିଡ଼ିଓରେ ମୁଁ କହିବି।
ଘର କାଟୁଛି ଲୋ।
ମାନେ ଅଲରେଡ଼ି ଯେଉଁ ମାନେ ଅଣ୍ଡର ଏଜ୍ କେସ୍ ହେଇଥିଲା ସାଙ୍ଗମାନେ, ସେ କେସ୍ ବିଷୟରେ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ପ୍ଲିଜ୍, ମୋର ଆପଣଙ୍କୁ କହିପାରୁନି ଏବେ। ଆପଣ ଶୁଣିବାକୁ ଚାହୁଁଥିବେ ଯଦି, ତାହେଲେ ସାଙ୍ଗମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଆଉ ମୋର ବିଷୟରେ ବହୁତ ଇଣ୍ଟରେଷ୍ଟ କଥା କହିବୁ ସାଙ୍ଗମାନେ। ଆଉ
ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ସେଥିପାଇଁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣ ପାଇପାରିବେ।
ସାଙ୍ଗମାନେ, ଆମେ
ଏମିତି ସବସ୍କ୍ରାଇବ୍ କରିଦେଲେ ତ ନୋଟିଫିକେସନ୍ ଯିବନି, ଆପଣ ବି ଆମ ଭିଡ଼ିଓ ବି କିଛି ଜାଣିପାରିବେନି କି ଦେଖିପାରିବେନି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମନେ କରି କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ପାଇପାରିବେ।
ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ ସାଙ୍ଗମାନେ, ଆପଣଙ୍କୁ ମୁଁ କହିଲି। ଆଉ ଯାହା ବି ହଉ ସାଙ୍ଗମାନେ, ଆପଣ ପାଇଁ ଆମେ, ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ସାଙ୍ଗମାନେ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ।
ଘର କାଟୁଛି।
ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହିବି ଆପଣଙ୍କୁ ଯେ ଆଜିକା ଡେଟ୍ରେ ଆପଣ ଗୋଟେ କଥା ଦେଖନ୍ତୁ, ସୋସିଆଲ ମିଡ଼ିଆ ଏମିତି ଗୋଟେ ମାନେ ପ୍ଲାଟଫର୍ମ, ଆପଣ ଯିଏ ବି ପାଦ ଦେଇଛି ହୁଏତ ସେ ଉପରକୁ ଯାଇଛି, ଯିଏ ବି ପାଦ ଦେଇଛି ସେ ତଳକୁ ଯାଇଛି।
ପ୍ଲାଟଫର୍ମ।
ଯିଏ ଭଲ କଲା, ଭଲ ଗୁଣ କଲା, ସେ ଉପରକୁ ଗଲା। ଯିଏ ଖରାପ ଗୁଣ କଲା, ସେ ତଳେ ଖସିଲା, ଲୋକ ନିନ୍ଦା ହେଲା, ବିଭିନ୍ନ ଲୋକ ମାନେ କ'ଣ କହିଲେ, ଆପଣ ଗୋଟେ କଥା ଜାଣିଥିବେ, ଲୋକ
ନା, ଲୋକମାନଙ୍କ ଆଶୀର୍ବାଦ ଥିଲେ, ଭଲ ପାଇବା ଥିଲେ ନିଶ୍ଚୟ ଜଣେ ଉପରକୁ ଯାଇପାରିବ।
ନିଶ୍ଚିନ୍ତ ଆସିବେ। ଆଉ ଲୋକ ଚାହୁଁଛନ୍ତି ଯେ ଆମେ ରୋଡ଼ରେ ହଗିକି ଉପରକୁ ଯିବାକୁ। କିଛି ଲୋକ ଚାହୁଁଛନ୍ତି ତାର ନିଜ ଭିତରେ ଯେଉଁ ମନ୍ଦିର କରିକି ନିଜେ ଭଲ ଗୁଣ ଅଛି, ନାଁ କମେଇବାକୁ।
ମନ୍ଦିର ନାଁ କମେଇବାକୁ।
ଆଉ ଆପଣ ଲାଷ୍ଟ
ଯିଏ ଯୋଉ ବାଟରେ ତାର ନାଁ କଲା। ଆଉ
ଆପଣ ଆମେ କାହା କଥା ଏଠି ଉଠେଇବାକୁ ସାଙ୍ଗମାନେ ଚାହୁଁନୁ। ଆପଣ ସମସ୍ତେ ଜାଣିଛନ୍ତି, ସବୁ ଦେଖୁଛନ୍ତି। ଆଉ ୟୁଟ୍ୟୁବରେ ବହୁତ ବହୁତ ଜିନିଷ ଆସୁଛି କି ଯେଉଁଟାକି ଆପଣ ମାନେ ଫ୍ୟାମିଲି ଲୋକ ଦେଖିପାରିବେନି, ଏଭଳିଆ ଲୋକ ବି କରିକି ଛାଡ଼ୁଛନ୍ତି। ତ ସେ ଜିନିଷ ଆମେ ସମସ୍ତେ ଘର କରିକି ସଂସାର କରିକି ଅଛନ୍ତି, ବାପା ମା, ଭାଇ ଭଉଣୀ। ଆମେ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ କି ଟିଭିରେ ଦେଖିଲେ, ଆମେ ଫ୍ୟାମିଲି ସହ ପ୍ୟାକ୍ କରିଦେଉଛୁ। ମୋବାଇଲ ପର୍ସନାଲ୍ ଦେଖୁଛନ୍ତି, ଠିକ୍ ଅଛି ସାଙ୍ଗମାନେ, ମୋବାଇଲ ବିଷୟରେ ମ୍ୟାଟର୍ ନୁହଁ।
ଆଉ ସେ କୁହନା ସେ ବିଷୟରେ।
ଛାଡ଼ ସାଙ୍ଗମାନେ, ସେଗୁଡ଼ାକ କିଛି ଆଲୋଚନା କରିବାଟା ମୋ ପାଇଁ ଭୁଲ। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିବ, ମୋ ପାଇଁ ସବୁଠୁ ଠିକ୍। ଆଉ ସାଙ୍ଗମାନେ, ଆଉ ମୁଁ ଆପଣଙ୍କୁ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଆମେ କେମିତି
କେମିତି ଆମ ଲଭ୍ ହେଲା, କେମିତି ଆମେ ମ୍ୟାରେଜ କଲୁ, କଣ ସବୁ ଆମ ଲାଇଫରେ ବିତିଛି,
କେମିତି ଲଭ୍ ହେଲା, ଆମେ କେମିତି ମ୍ୟାରେଜ୍ କଲୁ, କ'ଣ ସବୁ ଲାଇଫ୍ରେ ସାଙ୍ଗମାନେ ବିତିଲା, କେମିତି କେଉଁଠି ଦୁର୍ଘଟଣା ଘଟିଲା, 10 ବର୍ଷ ହେଲା ଆମେ କେମିତି ଅଛୁ ଫ୍ୟାମିଲି ବିନା ସପୋର୍ଟରେ।
10 ବର୍ଷ ହେଲା ଆମେ କେମିତି ରହିଛୁ।
ଆଉ ସାଙ୍ଗମାନେ, ଆପଣଙ୍କୁ ସବୁ ଏ ଟୁ ଜେଡ଼୍ କହିବି ଆପଣଙ୍କୁ।
ଏତେ ବାଜେ କଥା।
ଆପଣ ତା ପୂର୍ବରୁ ଆମ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓରେ ଆପଣ ସବୁ ଜିନିଷ ସାଙ୍ଗମାନେ ଦେଖିବେ, ଜାଣିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ତ ମୁଁ ସାଙ୍ଗମାନେ କହିଲି ଯେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ କହିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ।
ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଲୋଚନା କରିବା।
ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆଉ ସବୁ।
ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଆମ ଉପରେ ଥାଉ।
ଭଲ ପାଇବା ଆମ ଥାଉ।
ଆଉ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆଉ ସମସ୍ତେ ସୁଖରେ ଥାଆନ୍ତୁ ସାଙ୍ଗମାନେ। ଆଉ ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ମୋ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓରେ ମୋ ଇଣ୍ଟରେଷ୍ଟିଂ ଭଲ ପାଇବା ଲଭ୍ର ମାନେ ବିଷୟରେ ଯାହା ବି ଘଟିଛି ଆପଣ ସମସ୍ତେ ଜାଣିବେ।
ଆପଣ ସବୁ ଜାଣିପାରିବେ।
ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।